ନମସ୍କାର, ଆଜି ମୁଁ ଅତି ସହଜରେ ହେଇଯାଉଥିବା ପିଠା ବା କେକ୍ ନେଇକି ଆସିଛି। ଆକୁ ବନେଇବା ବହୁତ ସହଜ ହେଉଛି ଆଉ ସବୁଠାରୁ ବଡ଼ କଥା ହେଲା ଆକୁ ମୁଁ ବିନା ବିରି, ବିନା ମଇଦା, ବିନା ତେଲରେ ବନେଇଛି। କମ୍ ସମୟ ମଧ୍ୟରେ ଏଇ ପିଠାଟି ହେଇଯାଉଛି। ତ ପିଠାଟି କେତେ ସଫ୍ଟ ହେଇଛି, ହାତକୁ ପୁରା ନରମ ଲାଗୁଛି, ପାଟିରେ ପଡ଼ିବା ମାତ୍ରେ ମିଳେଇଯିବ। ତ ଷ୍ଟାର୍ଟ କରିଦେବା ଆଜିର ଏ ହେଲ୍ଦି ଟେଷ୍ଟି ପିଠା ବା କେକ୍। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୁହଁ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ମୁଁ ଏମିତି ଗୋଟେ ବଡ଼ ଜାଗା ନେଇଯାଇଛି, ଏଥିରେ ଗୁଡ଼ ନେଇଯାଉଛି। ତ ଗୁଡ଼ ମୁଁ ଗୋଟେ କପ୍ରୁ ଟିକେ କମ୍ ନେଇଛି। ତ ମିଠା ଆପଣ ଯେତିକି ଖାଇବେ, ତ ସେଇ ଅନୁସାରେ ଗୁଡ଼ ନେବେ। ଗୁଡ଼ ତ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ତ ଗୁଡ଼କୁ ଏମିତି ହାତରେ ଦଳି କରି ଖଣ୍ଡ କରିଦେଇଛି। ଯଦି ଆପଣଙ୍କ ଗୁଡ଼ ବେଶୀ ଟାଣ ଥାଏ, ତାହେଲେ ଆକୁ ହେମଦସ୍ତାରେ ଛେଚି କରି ଗୁଣ୍ଡ କରିଦେବେ। ଏପଟେ ଗୋଟେ ବଡ଼ ଜାଗାରେ ଏମିତି ଉଷୁମ ପାଣି ନେଇଯାଇଛି। ଉଷୁମ ପାଣିରେ ମୁଁ ଏମିତି ମିଲ୍କ ପାଉଡ଼ର ଦେଇଦେଇଛି 5-6 ଚାମଚ। ମୁଁ ଏଠି ଅମୁଲର ମିଲ୍କ ପାଉଡ଼ର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ୟା ପରିବର୍ତ୍ତେ ଆପଣ କ୍ଷୀର ମଧ୍ୟ ନେଇପାରିବେ। ଆକୁ ଏମିତି ଗୋଳେଇ ଦେଇଛି, ଆକୁ ମଧ୍ୟ ମାପି କରି ନେବି। ତ ସେଇ ସେମ୍ କପ୍ରେ ମୁଁ ଏଠି 1.5 କପ୍ ମିଲ୍କ ପାଉଡ଼ରର କ୍ଷୀର ନେଇଯାଉଛି। ଆପଣ ଏଠି ଗାଈ କ୍ଷୀରକୁ ମଧ୍ୟ ଉଷୁମ କରିକି ନେଇପାରିବେ। ତ କ୍ଷୀରକୁ ଏମିତି ଦେଇସାରିଲା ପରେ ହାତରେ ଚକଟି କରି ଏମିତି ଗୁଡ଼କୁ ମେଲ୍ଟ କରିଦେବି। ତ ସଙ୍ଗେ ସଙ୍ଗେ ଗୁଡ଼ଟି ଏମିତି ମେଲ୍ଟ ହେଇଯିବ। ଯଦି ଆପଣମାନେ ଏମିତି ମେଲ୍ଟ କରିବାକୁ ଚାହୁଁନାହାନ୍ତି ଗୁଡ଼କୁ, ତାହେଲେ ଆକୁ ଟିକେ ପାଣି ଦେଇକି କରେଇରେ ବସାଇଦେବେ ଗ୍ୟାସ୍ ଉପରେ। ମେଲ୍ଟ ହେଇଗଲା ପରେ ଆକୁ ଛାଣିଦେବେ। ତ ଆକୁ ହାତରେ ଏମିତି ମିଶାଇ କରି ମେଲ୍ଟ କରିଦେଇଛି। ଆକୁ ଏମିତି ଛଙ୍କାରେ ଛାଣି ଦେଉଛି, ଯାହାଦ୍ୱାରା ଗୁଡ଼ର ଯେଉଁ ମଇଳା ଅଂଶ ଗୁଡ଼ିକ ଥିବ, ସେସବୁ ଗୁଡ଼ିକ ବାହାରିଯିବ। ତ ଗୁଡ଼ରେ ଯେତିକି ମଇଳା ଅଂଶ ଗୁଡ଼ିକ ବାହାରି ଯାଇଛି, ତାକୁ ଗୋଟେ ଜାଗାକୁ ରଖିଦେଉଛି। ତାପରେ ସେ ସେମ୍ କପ୍ରେ ମୁଁ 1.5 କପ୍ ସୁଜି ନେଇଯାଉଛି। ତ ଏଠି ମୋର ସୁଜିଟି ପତଳା ଦାନା ବାନା ଅଛି। ଯଦି ଆପଣଙ୍କ ସୁଜି ଟିକେ ମୋଟା ଦାନା ବାନା ଥିବ, ତାହେଲେ ସୁଜିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ 1.5 କପ୍ ସୁଜିକି ନେଇକି ଆକୁ ଏମିତି ମିଶାଇ ଦେବି। ଏଇଠି ପିଠା ଆଉ ମିଲ୍କ ପାଉଡ଼ର କ୍ଷୀରକୁ ମୁଁ ମାପି କରି ନେଇଛି, ଯାହାଦ୍ୱାରା ପିଠାଟି ଠିକ୍ ରହିବ। ସେଥିପାଇଁ ସବୁ ଜିନିଷକୁ ଏମିତି ଗୋଟେ କପ୍ରେ ମାପିକି ନେଇଯାଇଛି। ଆପଣ ଗିଲାସ ହଉ, ଗିନା ହଉ, ଯେକୌଣସିଥିରେ ମାପିକି ନେଇପାରିବେ। ତାପରେ ଆକୁ ଏମିତି ମିଶାଇ ଦେଉଛି। ତ ଆକୁ ମିଶାଇ ସାରିଲା ପରେ ଆକୁ କଭର୍ କରିକି ଅଧା ଘଣ୍ଟା ପର୍ଯ୍ୟନ୍ତ ଏମିତି ରଖିଦେବି, ଯାହାଦ୍ୱାରା ସୁଜିଟି ଏମିତି ପାଣିକୁ ଟାଣି ନେବ। ଅଧା ଘଣ୍ଟା ହେଇଗଲାଣି, ତ ସୁଜିଟି ବତୁରି ଗଲାଣି। ତାପରେ ଆକୁ ଏମିତି ଗୋଳେଇ ଦେବି। ଏଠି ମୋର ବେଟରର କନସିଷ୍ଟାନ୍ସ ଠିକ୍ ରହିଛି, ବେଶୀ ମୋଟା କିମ୍ବା ବେଶୀ ପାଣିଆ ରହିନାହିଁ। ତ ପିଠାଟି ଯେମିତି ହେବା କଥା, ସେମିତି ହିଁ ବେଟରଟି ରହିଛି। ଯଦି ଆପଣମାନଙ୍କ ବେଟରଟି ଟିକେ ପାଣିଆ ହେଇଯିବ, ତାହେଲେ ଆପଣ ଅଟା ବା ମଇଦା ମିଶାଇ ପାରିବେ। ତାପରେ ଏଥିରେ ମୁଁ ଫାଳେ ନଡ଼ିଆକୁ ଏମିତି କାଟିକି ରଖିଛି, କାଜୁ କିସମିସ୍ ରଖିଛି, ଆକୁ ଦେଇଦେଉଛି। ଅଳେଇଚ ଗୁଣ୍ଡକୁ ଆକୁ ଏଥିରେ ଦେଇଦେଉଛି, ଯାହାଦ୍ୱାରା ପିଠାର ବାସ୍ନା ଭଲ ହେବ। ଲୁଣ ଅଳ୍ପ ଦେଇଦେଉଛି, ଯାହାଦ୍ୱାରା ମିଠାର ବାଲାନ୍ସଟି ଠିକ୍ ରହିବ। ତାପରେ ଏସବୁକୁ ଏମିତି ମିଶାଇ ଦେଉଛି। ପିଠାଟିକୁ ସ୍ପଞ୍ଜ ପରି ଫୁଲିବା ପାଇଁ ମୁଁ ଏଠି ବେକିଂ ପାଉଡ଼ର ନେଇଯାଇଛି। ଆମେ କେକ୍ ବନାଇଲେ ଯେଉଁ ବେକିଂ ପାଉଡ଼ର ଦେଉ, ସେଇ ବେକିଂ ପାଉଡ଼ରକୁ ଏଥିରେ ନେଇଯାଇଛି। ତ ମୁଁ ଏମିତି ଛୋଟ ଚାମଚରେ ଅଧା ଚାମଚ ଦେଇଦେଉଛି ଏଇ ବେକିଂ ପାଉଡ଼ରକୁ। ତାପରେ ଅଧା ଚାମଚରୁ କମ୍ ଖାଇବା ସୋଢ଼ା ଦେଇଦେଉଛି। ଆପଣ ଖାଇବା ସୋଢ଼ା, ବେକିଂ ପାଉଡ଼ର ପରିବର୍ତ୍ତେ ଏଥିରେ ଇନୋ ମଧ୍ୟ ଗୋଟେ ପ୍ୟାକେଟ୍ ପକାଇ ପାରିବେ, ଯାହାଦ୍ୱାରା ପିଠାଟି ପୁରା ସ୍ପଞ୍ଜ ପରି ନରମ ରହିବ। ମୋର ଏଠି ପିଠାଟି ସ୍ପଞ୍ଜ ଟାଇପ୍ର ନରମ ହେବା ପାଇଁ ମୁଁ ଏଠି କେକ୍ର ବେକିଂ ପାଉଡ଼ର ନେଇଛି ଆଉ ଖାଇବା ସୋଢ଼ା ଅଳ୍ପ ନେଇଛି। ତାପରେ ଆକୁ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣ୍ଟି ଦେଉଛି। ତ ଆକୁ ଫେଣ୍ଟି ଦେଇଛି। ଏଠି ମୁଁ କେକ୍କୁ ଷ୍ଟିମ୍ ଦେଇକି ଫୁଲେଇବି, ତ ସେଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପାତ୍ର ନେଇଯାଇଛି। ତାପରେ ଏଥିରେ ମୁଁ ତେଲ ଚାରି ସାଇଡ଼୍ରେ ବୁଲେଇ ଦେଉଛି। ମୁଁ ରିଫାଇନ୍ ତେଲ ଚାରି ସାଇଡ଼୍ରେ ବୁଲେଇ ଦେଇଛି, ଆପଣ ଘିଅ ମଧ୍ୟ ବୁଲେଇ ପାରିବେ। ତ ୟାର ଅଧା ପର୍ଯ୍ୟନ୍ତ ଏଇ ବେଟରକୁ ଦେଇଦେଉଛି। ତ କେକ୍ଟି ଫୁଲିବ, ସେଥିପାଇଁ ଟିକେ ଗ୍ୟାପ୍ ରଖିକି ଏମିତି ଦେଇଦେଉଛି। ୟା ଉପରେ ନଡ଼ିଆ କିଛି ଏମିତି ସଜେଇ ଦେଉଛି, ଚେରି ମଧ୍ୟ କିଛି ଏମିତି ସଜେଇ ଦେଇଛି। ତ ପିଠା ବମ୍ଫେଇବା ପାଇଁ ମୁଁ ଗୋଟେ ତସଲାରେ ପାଣି ନେଇଯିବି ଆଉ ଗୋଟେ ଷ୍ଟିଲ୍ ଜାଲି ରଖିକି ଏଇ ପିଠାକୁ ବମ୍ଫେଇବି। ଆପଣ ଚାହିଁଲେ ଏଇ ପିଠାକୁ ଏମିତି ଛୋଟ ଛୋଟ ଗିନାରେ ମଧ୍ୟ ବମ୍ଫେଇ ପାରିବେ। ତ ପିଠା ଆପଣ ଯେତିକି ବଡ଼ କରିବେ, ସେଇ ଅନୁସାରେ ଆପଣଙ୍କୁ ଟାଇମ୍ ଲାଗିବ ବମ୍ଫେଇବା ପାଇଁ। ଏଠି ମୁଁ ତସଲାରେ ଏମିତି ପାଣି ଦେଇଦେଇଛି। ୟା ଉପରେ ଏମିତି ଷ୍ଟିଲ୍ର ଛାଞ୍ଚକୁ ଦେଇଦେଉଛି। ତା ଉପରେ ମିଡ଼ିୟମ୍ ସାଇଜ୍ର କଂସାରେ ଯେଉଁ ରଖିଦେଇଥିଲି ବେଟରକୁ ଏମିତି ଦେଇଦେଉଛି। ୟା ଉପରେ କଭର୍ କରିଦେଉଛି। ପିଠାକୁ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ବମ୍ଫେଇ ଦେଉଛି। 15-20 ମିନିଟ୍ ହେଇସାରିଲା ପରେ ଆକୁ ଏମିତି ଚେକ୍ କରିବି, ପିଠାଟି ଭଲ ଭାବରେ ହେଇଛି କି ନାହିଁ। ତ ମୁଁ ଏମିତି ଗୋଟେ ଷ୍ଟିକ୍ ନେଇକି ଚେକ୍ କରୁଛି। ଆପଣ ଛୁରୀ ହେଉ, ଚାମଚ ହେଉ, ଯେକୌଣସିଥିରେ ଚେକ୍ କରିପାରିବେ ପିଠାଟି ସିଝିଛି କି ନାହିଁ।
ଆଉ ମଝିରୁ ଏମିତି ପଶେଇ କରି ଦେଖାଉଛି ତ ପିଠାଟି ସିଝିଛି କି ନାହିଁ। ତ ଇଏ ପୁରା କ୍ଲିନ୍ ଆସୁଛି। ପିଠାଟି ମୋର ସିଝି ଯାଇଛି, ଆକୁ ଥଣ୍ଡା କରିବା ପାଇଁ ରଖିଦେଉଛି। ତ ପିଠାଟି ମୋର ପୁରା ରେଡ଼ି ହେଇଯାଇଛି। ଆକୁ ଆପଣ ଚାହିଁଲେ ଏମିତି କେକ୍ ବନାଇ ଆଉ ଓଭେନରେ ମଧ୍ୟ ଷ୍ଟିମ୍ ଦେଇପାରିବେ। ତାପରେ ଆକୁ ଏମିତି କାଢ଼ି ଆଣୁଛି। ତ ପିଠା ପୁରା ଥଣ୍ଡା ହେଇଗଲା ପରେ ହିଁ ଆକୁ ଓଲଟେଇକି ବାହାର କରିବି। ତ ଆକୁ କାଢ଼ି ଦେଇଛି। ଆଉ ଚାରିପାଖରୁ ଏମିତି ଛୁରୀରେ ଟିକେ ସାଇଡ଼୍ କରିକି ଦେଖୁଛି ପିଠାଟି ବାହାରୁଛି କି ନାହିଁ। ତ ପିଠାଟି ପୁରାପୁରି ଭାବରେ ଛାଡ଼ି ଆସୁଛି, ତ ହାତରେ ମଧ୍ୟ ବାହାରି ଯାଉଛି। ପିଠାଟି ପଛପଟୁ ମଧ୍ୟ ଏମିତି ସ୍ପଞ୍ଜ ପରି ଦେଖାଯାଉଛି, ପୁରା ତୁଲତୁଲିଆ ହେଇ ନରମ ହେଇଛି ପିଠାଟି। ଅତି ସହଜରେ ହେଇଯାଉଛି ପିଠାଟି। ପିଠାଟି ସୁଜି, ନଡ଼ିଆ, ଗୁଡ଼ରେ ହେଇଥିବାରୁ ଖାଇବାକୁ ବହୁତ ଟେଷ୍ଟି ରହିବ ଆଉ ହେଲ୍ଦି ମଧ୍ୟ ରହିବ। ତ ଆକୁ ଛୁଆଠାରୁ ବଡ଼ ଯାଏ ସମସ୍ତେ ବହୁତ ପସନ୍ଦ କରିବେ ଖାଇବା ପାଇଁ। ତ ଏମିତି ପିଠା ଘରେ ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଗରୁ ମଧ୍ୟ ଏମିତି କେତେ ଗୁଡ଼ିଏ ପିଠାର ଭିଡ଼ିଓ ଅପଲୋଡ଼ କରୁଛି। ଲାଷ୍ଟକୁ ଆସୁଥିବା ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିକି ମୋ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ।